ହଁ, କ'ଣଟା ବଡି ଫଡି କିଛି ନାହିଁ। ମୁଁ ଏକ 10ଟା ଟେକା ଡେଲି ଦଉନ, ମତେ ଦିଅ। ବେଣ୍ଡ ହେଇଗଲୁ ନା କଣ ନିଜେ ଅଧି?
ଥାଉ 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 ଥାଉ, ଯା।
ମୁଁ ଖାଇକି।
ଭାଉଜ କଣ ରୋଷେଇ କରିଛନ୍ତି, ଖାଇଦେବୁ, ତାପରେ ଯିମି କରିବୁ। ରୂପା ବର୍ତ୍ତମାନ ମାଛ ଭାଜୁଛନ୍ତି, ପଖାଳ ଖିଆଯିବ।
କି ମାଛ ତ କାହିଁ କହିଲୁନି?
ପୁଣି ବାହାଲ ମାଛ ଆସିଛି, ଭଜା ଯିବ ବର୍ତ୍ତମାନ। ଭଜା ସରିଲା ପରେ ପଖାଳ ଖିଆଯିବ ନା କ'ଣ? ପୁରା ମସ୍ତ ଜମିବ ଭଜା ମାଛ ପଖାଳ। ଆଉ ବର୍ତ୍ତମାନ ରୂପା ପଳେଇଲେ, ମା ବର୍ତ୍ତମାନ ମାଛ ଭାଜୁଛନ୍ତି।
ମା ରାନ୍ଧୁଣୀ ହେଇଛି।
ମାର ବର୍ତ୍ତମାନ ଚାଲିଛି।
ରାନ୍ଧୁଣୀ ରନ୍ଧା ପାଳି।
ହଁ, ବର୍ତ୍ତମାନ ଖୁସିମା ବୋଉ ସେଠି ଖାଉଛନ୍ତି। ତାଙ୍କର ଆଜି ନିରାମିଷ ଖାନା, ଶୁକ୍ରବାର। ଖୁସିମା ବର୍ତ୍ତମାନ ଚିଚି ଖାଉଛନ୍ତି। ଖୁସିମା, କ'ଣ ଖାଉଛ ଖୁସିମା? ହାତଟା ଖା। ଖୁସିମା ଚିଚି ଖାଉଛନ୍ତି। ଖୁସିମା ଚିଚି ଖାଉଛନ୍ତି। ପ୍ରସ୍ତୁତ ଚଲେଇଛନ୍ତି ଆମ୍ବ ମସଲା ଦେଇକି ମାଛ ବର୍ତ୍ତମାନ ହବ ତରକାରୀ। ଆମ୍ବ ମସଲା ଦେଇ କୋଉ ମାଛ ହବ? ଆମ୍ବ ମସଲା ଦେଇକି ବର୍ତ୍ତମାନ କୋଉ ମାଛ ବର୍ତ୍ତମାନ ହବ। ଆଉ ଆମର ବାହାଲ ମାଛ ହବ, ଭଜା ବାହାଲ।
ବାହାଲ କୋଉ
ଆଉ ୱାଓ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଦିଆ ହେଇକି ତରକାରୀ ଆଜି ରୋଷେଇ ହବ। ଏଇଟା କ'ଣ ହବ? ମାନେ ତରକାରୀଟା ନାଁ କ'ଣ? ଆଁ?
କୋଉ ତରକାରୀଟା ନା କଣ? କୋଉ ଆମ୍ବ ଝୋଳ ନା?
କୋଉ
ଯିଏ ହସୁଛି।
ଖୁସିମା ହସି କରୁଛନ୍ତି ଏଠି। ଖୁସିମା ଏଠି ଚିଚି ଖାଉଛନ୍ତି।
ହସିଦେନି ଟିକେ।
ଖୁସି ବର୍ତ୍ତମାନ ଏଠି ମାଛ ଖାଉଛନ୍ତି, ବହୁତ ଛଡ଼େଇକି ଦଉଛନ୍ତି ମାଛ। ବର୍ତ୍ତମାନ ଏଠି ରୂପା ବର୍ତ୍ତମାନ କୋଉ ଆମ୍ବୁଲ ପଡ଼ିକି ବର୍ତ୍ତମାନ ଝୋଳ ହବ, କଞ୍ଚା ଆମ୍ବ। ଦେଖିବା କେମିତି ରୋଷେଇ କରୁଛନ୍ତି। ମୁଁ ଟେଷ୍ଟ କହିବି ଆଉ ରୋଷେଇ ସରିଲା ପରେ। ପଖାଳ, ଆମ୍ବ ଆଉ ସୁନସୁନିଆ ଶାଗ ଆଉ ମାଛ ତରକାରୀ। ରୂପା ଯେଉଁ ରୋଷେଇ କଲେ ଆମ୍ବୁଲ ଆଉ ମାଛ ତରକାରୀ ଏବଂ ଆଁ?
ଆମ୍ବ କୋଉ ମାଛ।
ଆମ୍ବ ଆଉ କୋଉ ମାଛ ଆଉ ହେଉଛି ବାହାଲ ମାଛ ତରକାରୀ। ଇଏ ହେଉଛି ଆମର କୋଉ ମାଛ ବାହାଲ ମାଛ ଭଜା। ଆଉ ଇଏ ହେଉଛି ଟମାଟର। ୱାଓ, ଆଜି ତ ପଖାଳ ପୁରା ସାଇଁ ସାଇଁ ଯିବ ଆଉ ନା କ'ଣ? ରୂପା ପଖାଳ ଖାଇ ଖାଇ ପୁରା ମୋଟା ହେଇଗଲାଣି। ହଁ, ଦେଖୁନାହାନ୍ତି, ଏଇ ଇଏ ଯେଉଁ ପଖାଳ ଆଜି ଟେଷ୍ଟ। ବିଶେଷ କରି ଏଇ ଯେଉଁ ଆଚାରକୁ ଦେଖିଲେ ବେଶୀ ମାନେ ଇଣ୍ଟରେଷ୍ଟ ହୁଏ ପଖାଳ ସାଙ୍ଗରେ। ଯେତିକି ଆଇଟମ୍ ହେଇଛି ସବୁଠୁ ତୁମକୁ କେଉଁଟା ଭଲ ଲାଗୁଛି?
ମତେ
ହୁଁ।
ଶାଗ, ଟମାଟୋ, ଆଚାର।
ଶାଗ, ଟମାଟୋ ଦଳା, ଆଚାର ଭଲ ଲାଗୁଛି ସବୁଠୁ। ମାଛ ଭଲ ଲାଗୁନି?
ଭଲ ଲାଗୁଛି, କିନ୍ତୁ ଟମାଟୋ ପଛରେ।
ରୂପାଙ୍କର ମାନେ ଖଟାଟା ଥିଲେ ସବୁ ଅଛି, ଖଟା ଆଉ ଶାଗ ନା କ'ଣ? ସୁନସୁନିଆ ଶାଗ ତ ପୁରା ଖାଇଦେଲା ପରେ ପଖାଳ। ସୁନସୁନିଆ ଶାଗ ଆପଣମାନେ ଜାଣିଥିବେ କେତେ ଟେଷ୍ଟି। ଇଏ ହେଉଛି ଆମ ବାଡ଼ିରେ ମାନେ ହେଇଥିଲା ଆମ୍ବ, ବାଡ଼ି ଗଛ ଆମ୍ବ ଆମର।
ଖାଇନି ମାଛ।
ଶୁକ୍ରବାର ଆଜି ବୋଉ ମାଛ ଖାଇବନି ଆଉ ସେଥିପାଇଁ ଆମେ ଖାଉଛୁ। ବୋଉ ଆସୁନୁ, ଟିକେ ଖାଇଦେବୁ। ବର୍ତ୍ତମାନ ଖାଇବା ଚାଲିଛି। ବୋଉ ବର୍ତ୍ତମାନ ଖାଇଲେଣି। ବୋଉଙ୍କର ଆଜି ଶୁକ୍ରବାର, ସେଥିପାଇଁ ସେ ଆମିଷ ଖାଇବେନି। ଦେଖନ୍ତୁ, ଆଉ ହେଉଛି ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘରେ ପଖାଳ ପୁରା ଫେମସ୍। ଯାହା ବି ହଉ, ମୁଁ ବରଂ ଖାଇବାକୁ ମନା କରିବି, କିନ୍ତୁ ପଖାଳ କେବେ ମନା କରିବେନି, ଆପଣମାନେ ଜାଣିଥିବେ। ଏମିତିରେ ବି ସବୁଦିନ ପଖାଳ ଖାଇବାକୁ ମୋତେ ସୁଯୋଗ ମିଳେନି, କାହିଁକିନା ସକାଳୁ ମୁଁ ଦୋକାନ ପଳାଏ, ରୁଟି ଖାଇଦିଏ। ତ ଆଜି ଫାଇନାଲି ଲକଡାଉନ୍ ପାଇଁ ଦୋକାନ ବନ୍ଦ, ଘରେ ରହୁଛି। ସେଥିପାଇଁ ଏବେ ଟିକେ ପଖାଳ ଖାଇବାର ସୁଯୋଗ ମିଳୁଛି ଆଉ।
ହେଲାଣି ପା, ଉଠି ପଇଲା, ଉଠି ପଡ଼ିକି ଆଖି ବୁଜିକି ଖାଇଦେଲା ମା। ଆଖି ବୁଜିକି ଖାଇଲା, ଶୋଇଲା। କିଏ ହେଲା ଉଠି ପଡ଼ି ଖାଇଦେଲା? ଏ ଭଲ ଖାଇକି ଶୋଇଲା। ଆଖି ବୁଜିଛି ଖାଉଛି। କେମିତି ଖାଉଥିଲା ପଚାରନି, କେମିତି ଆଖି ବୁଜିକି ଖାଇଲୁ? ପାକ ପାକ କରି ଆଖି ବୁଜି କେମିତି ଖାଇଲୁ କଣ ଟିକେ? କେମିତି ଆଖି ବୁଜିକି ଖାଇଲୁ?
ଆଖି ବୁଜିକି ଖାଲି କହିଦିଅନ୍ତୁ।
ଦିଦି କି ଦବା କାନ୍ଦିଲା।
ଦିଦି କେମିତି
କାନ୍ଦିଲା? ଦିଦି କେମିତି କାନ୍ଦିଲା? କେମିତି ଦିଦି କାନ୍ଦିଲା ମିଛରେ?
ହଁ।
ତୁ କେମିତି ଆଖି ବୁଜି ମାଂସ ଖାଇଲୁ?
କେମିତି ମାଂସ ଖାଉଥିଲୁ କାଲି ରାତିରେ?
ହୁଁ, ଆଖି ବୁଜି। କାନ୍ଦିଲୁ। ଆଉ ଆଉ।
ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ପବନ ଦେଖନ୍ତୁ, ଜୋରସୋର ସେ ପବନ ଦେଲାଣି। ବର୍ତ୍ତମାନ ଆମ୍ବ ଖୁଣ୍ଟିବା ପାଇଁ ଯାଉଛୁ। ରାନୁ ବର୍ତ୍ତମାନ ଆସିଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। କେତେ ଆମ୍ବ ପାଇଲୁଣି କଣ? ବର୍ତ୍ତମାନ ସମସ୍ତେ ଗଡ଼ିଆ ଭିତରେ ପଶିକି ଆମ୍ବ ଖୁଣ୍ଟୁଛନ୍ତି। ଦେଖନ୍ତୁ ଆମ୍ବ ଗଛ ସବୁ। କେତେ ଆମ୍ବ ଖୁଣ୍ଟିଲୁଣି କହ? ହଁ, କାଇଁ କୋଉଠି ଦେଖିଲୁ ଦେଖିଆ। ସୁନ୍ଦର ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ବର୍ଷା ପୁରା ଜୋରସେ ଆସିଲାଣି। ବର୍ତ୍ତମାନ ଆମ୍ବ ଗଛ ପାଖକୁ ଆମେ ଆସୁଛୁ ଆମ୍ବ ଖୁଣ୍ଟିବା ପାଇଁ। ଗୋଟେ ଆମ୍ବ ଦିଅନ୍ତୁ, ଖୋଲୁନୁ। ଦେଖନ୍ତୁ କେତେ ଆମ୍ବ। ବର୍ତ୍ତମାନ ଏଥିରୁ କୋଉଟା ଖାଇବି ମୁଁ? ମିଠା କୋଉଟା?
ସବୁ ଏଇଟା ମିଠା, ଏଇଟା ମିଠା, ହେଟା ମିଠା ନାହିଁ, ଖଟା ନାହିଁ। ଏଇଟା ମୁଁ ଖାଉଛି।
ମିଠା ଆମ୍ବ।
ସେଇ ଗଛ ଆମ୍ବଟା ମିଠା।
ଦେଖନ୍ତୁ କେତେ ଆମ୍ବ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମ୍ବ ପ୍ରବଳ ହେଇଛି, ଦେଖନ୍ତୁ ଆପଣମାନେ। ବୋଉ ବର୍ତ୍ତମାନ ଗୋଟେ ଜାଳି ନେଇକି ଯାଇଛି ଆମ୍ବ ଖୁଣ୍ଟିରେ, କିନ୍ତୁ ପୁରା ଶେଷରା ହେଇଛି ଗୋଟେ ଆମ୍ବ। ଆମ୍ବ ନେଇ ଦେଇଛୁ।
ସେଇଟା ମୋର ହେଲା, ମୁଁ ମାନେ ଅଧିକା ଖୁଣ୍ଟି ଦେଇଛି କଣ, ଗୋଟେ ଜାଳି ଦେଇକି ଆଇଛି।
ଦେଖନ୍ତୁ ଆମ ଗାଁର ପରିବେଶ କେତେ ସୁନ୍ଦର ବର୍ତ୍ତମାନ। ଦେଖନ୍ତୁ ବର୍ଷା କୋଉ ଭଳି ଆସିଲାଣି, ଆପଣ ଦେଖିପାରୁଥିବେ। ପବନଟା ଆଇଲା ବେଳକୁ ଇଏ ପୁରା ଉଠିଲା। ଏଇ ଏଇ ଆକାଶକୁ ଖୁବ୍ ଜୋରରେ ବର୍ଷା ଆସିଲାଣି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମ ବିଲ ସବୁ। ଆମେ ଆସିଛୁ ବର୍ତ୍ତମାନ ଆମ ବିଲକୁ ଲାଗିକି ମୋର ଆମ୍ବ ଗଛ। ଦେଖନ୍ତୁ ଆପଣମାନେ, ଆମ୍ବ ଗଛ ଏଠି ବହୁତ ଅଛି ଆମର ସେପଟରେ ବି। ଆଉ ସମସ୍ତେ ଆମ୍ବ ଖୁଣ୍ଟିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଦେଖୁଥିବେ ଆପଣମାନେ ଗାଁରେ ଇଏ ଯେଉଁ ସୁନ୍ଦର ପ୍ଲେସ୍ ଆଉ ଆମ୍ବ ସମୟରେ ଇଏ ଗାଁର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ବର୍ଷା କେତେ ଜୋରସେ ଆସିଲାଣି। ଆଇଲା ରେ, ପଳେଇ ଯାଅ। ଦେଖନ୍ତୁ ବର୍ଷାରେ ସମସ୍ତେ ଆସି ପହଞ୍ଚିଲେ, ଆମ୍ବ ଖୁଣ୍ଟି ଯାଇଥିଲେ। ଓହୋ,